ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ମର୍ଣ୍ଣିଂରୁ ଦହିବରା ବାଲା ଆମ ଦାଣ୍ଡକୁ ଆସିଛି। ତ ଦହିବରା ଆଜି ଟିକେ ଖିଆଯିବ ମର୍ଣ୍ଣିଂରୁ। ତ ଦହିବରା ପାଇଁ ସେ ପ୍ରିପାରେସନ୍ କଲେଣି। ତ ଗୁଗୁଲି ରାଣୀ ଫାଷ୍ଟ ଗୋଟେ ପ୍ଲେଟ୍ ତାଙ୍କର ନେଇଗଲେଣି, ଆଉ ବର୍ତ୍ତମାନ ଆମେ ସବୁ ଖାଇବୁ, ଆମ ପାଇଁ ପ୍ଲେଟ୍ ବନାଉଛନ୍ତି। ତ ଚାଲନ୍ତୁ, ଆଜି ମର୍ଣ୍ଣିଂରୁ ଦହିବରା ଟିକେ ଏନ୍ଜୟ କରିବା। ତ ଦେଖନ୍ତୁ, ଦହିବରା ବାଲା ତାର ପ୍ରିପାରେସନ୍ ଚଲେଇଛି। ତ ଚାଲନ୍ତୁ, ଦହିବରାଟା ଖାଇବା, ଫୁଲ୍ ଏନ୍ଜୟ କରିବା।
କାଲି, ହଁ, କାଲି ଆମ ଗାଁରେ ସରିଗଲା ବା।
ଆଉ ଟିକେ ଦୂର।
କାଲି ଆମ ଗାଁରେ ବାହାଘରିଆ ଥିଲା ତ ସରିଗଲା। ହଁ।
କଷ୍ଟମର।
ହଁ, ବନ୍ଧ ସାହି।
ଆମ ଇଏ କଷ୍ଟମର ନା?
କଷ୍ଟମର।
ଆଉ ଫୋନ କରି ଡାକୁଛନ୍ତି।
ରାଗ।
ହଁ, ଗୋଟେ ଦିଅ ନା, ଆମ ବୋଉ ଖାଇବେ। ସେ ଆଉ ଟିକେ ଟିକେ ଦଉନା। ଆମର ଟିକେ କ'ଣ ଦହି ସିଷ୍ଟମ୍ ହେଲାଣି, ଆଗେ ତ ଦହି ଦିଆ ହେଇନା।
ଏବେ ସବୁ ସିଷ୍ଟମ।
ମାମା ମା ମନା କଲା।
ହଁ, ମା ଖାଇବେନି, ଟିକେ ଖାଇଦେବା। ଜାନି, ଗୋଟେ ପ୍ଲେଟ୍ ଆଣିବୁ ଭାଇ, ଯା ଗୋଟେ ଥାଳି ନେ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ପୁରା ଦହିବରା, ତ କିଏ ଖାଇବେ ଆସନ୍ତୁ। ପୁରା ଦହିବରା, ଫ୍ରେଶ୍ ଫ୍ରେଶ୍ ଦହିବରା। ତ ଯେଉଁମାନେ ଖାଇବେ, ଗୁଗୁଲି ଅଲରେଡ଼ି ନେଇ ଆସିଲେଣି ତାଙ୍କ ପ୍ଲେଟ୍। ଚାଲନ୍ତୁ ସମସ୍ତେ ଖାଇବା ସାଙ୍ଗ ମାନେ। ମୀନାକ୍ଷୀ ମ୍ୟାଡ଼ାମ୍ ଏଠି ଖାଇଲେଣି ପୁରା ଦବାଇ ଦବାଇ ଦହିବରା। ହଁ ନା ବେ, ଅନେକ ଟିକେ ଖାଉନୁ। ହଁ।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି।
ମର୍ଣ୍ଣିଂରେ ମିଳିଲା ଆଜି ଦହିବରା ଆଜି ଭଲ ଦିନଟା।
ଦହିବରା। ତ ଏଠି ଗୁଗୁଲି ବି ଖାଉଛନ୍ତି, ପିସ୍ ଝିଅ ତାଙ୍କର ଖାଇଲେଣି।
କାହିଁକି ତମେ ସବୁ ଖାଇଲ? ମୁଁ କହିଲି ବୋଲି ଶୁକୁଟା ବାବୁ ନେଇକି ଆଣି ଡାକିଲା।
ଓହୋ, କି ବାହାଦୁରୀ କାମଟି କରିଛି ମୋ ଝିଅ ଆଜି। ଆଉ ହଁ, ଦେଖା। ଆଉ ଏଠି ଆମର ମଞ୍ଜା ଫଞ୍ଜା କଟା ହଉଛି।
ସକାଳୁ ବୋଉ ମା ଆଣି ଦେଲେ ଦହିବରା।
ବୋଉ ମା ନୁହଁ, ନାତୁଣୀ ଦେଲା, ନାତୁଣୀ ଦେଲା।
ଦେଲା ଗୁଗୁଲୁ। ଗୁଗୁଲୁ ରାଣୀ, ବହୁତ ଭଲ ଲାଗୁଛି।
ହଁ। ତ ସାଙ୍ଗମାନେ, ଆମର ଏଠି ମଞ୍ଜା କଟା ହଉଛି, ଦହିବରା ବି ଖିଆ ହଉଛି।
ବଢିଆ ଲାଗୁଛି।
ତ ସାଙ୍ଗମାନେ ଆସନ୍ତୁ, ଦହିବରା କିଏ ଖାଇବେ? ତ ସାଙ୍ଗମାନେ, ଗରମ ଗରମ ଦହିବରା।
ଚାମଚରେ ପଇଛି ବି ଦେଖା ହଉନି।
ଭାଇ, ଦହିବରା
ବାପା କହିଥିଲା ଇଏ କାଲି କଥା ଦହି ଯାଇଥାନ୍ତୁ, ଦହି ଆଣିଥାନ୍ତୁ।
ପୁରା ଟେଷ୍ଟି, ଆସନ୍ତୁ ଖାଇବା। ତ ସାଙ୍ଗମାନେ, ଏଠି ଗୁଗୁଲ ରାଣୀ ବର୍ତ୍ତମାନ ଦେଖନ୍ତୁ ପିଠା ଖାଉଛନ୍ତି, ଆଉ ଏଠି ଆମର ମିନି ଆମର ରସୁଣ ଛଡ଼ଉଛି। ତ ଆଜି ପଖାଳ ପାଇଁ ଦେଖନ୍ତୁ, ଏଠି ବାଦାମ ମୁଁ ଭାଜିଥିଲି, ବାଦାମରୁ ଚୋପା ଛଡ଼େଇକି ରସୁଣ ଛଡ଼ା ହେଉଛି, ବାଦାମ ଚୁରାଇ ପଖାଳ ଖିଆ ହେବ। ତ ଗୁଗୁଲି ରାଣୀ ତାଙ୍କର ଦହିବରା ଖାଇକିରି ପିଠା ଖାଉଛନ୍ତି। ଏଠି ପଇଡ଼ା ମଧ୍ୟ ପିଠା ଖାଉଛନ୍ତି। ତ ଗୁଗୁଲି ରାଣୀ ଟିକେ କ୍ୟାମେରା ବୁଲେଇ ଦେଲେ ଚାରିଆଡ଼େ। ତ ସାଙ୍ଗମାନେ, ପଇଡ଼ା ଅଲରେଡ଼ି ଖାଇଲେଣି, ସେ ଦହିବରା ଖାଇନଥିଲେ, ତାଙ୍କର ପିଠା ଖାଇକି ପଳେଇଯିବେ। ତ ଆମେ ପଖାଳ ଖାଇବୁ, ସେଥିପାଇଁ ମୁଁ ବର୍ତ୍ତମାନ ବନେଇଛି ମୂଳା ଆଳୁ ଭଜା ଆଉ ବାଦାମ ଚୁରା। ତ ଆମେ ଏଠି ନଣନ୍ଦ ଭାଉଜ ଖାଇଲୁଣୁ। ଦେଖନ୍ତୁ, ମିନି ଆଉ ମୁଁ ବସିକିରି ଅଲରେଡ଼ି ପଖାଳ ଏନ୍ଜୟ କଲୁଣୁ। ତ ବାଦାମ ଚୁରାକୁ ମୂଳା ଆଳୁ ଭଜା। ତ ଚାଲନ୍ତୁ, ଏମିତି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଗକୁ। ତାପରେ କ'ଣ ହେଉଛି, ଆଗକୁ ତ ରୋଷେଇ ହେବ, ରୋଷେଇ ଖାଇସାରିଲା ପରେ ରୋଷେଇ କାମ ମୋର। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଅଲରେଡ଼ି ମର୍ଣ୍ଣିଂରୁ ତ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଗୁଗୁଲ ବି କିଛି କିଛି କ୍ଲିପ୍ ନେଇଯାଇଥିଲେ, ତ ସବୁ ସେୟାର କରିଦେଇଛି। ତ ଚାଲନ୍ତୁ, ଆଜିର ଦିନଟି ମୋର କେମିତି କ'ଣ ଯାଉଛି, କେମିତି କ'ଣ କଟୁଛି, ସବୁ ଅପଡ଼େଟ୍ ଆପଣଙ୍କୁ ବତେଇବି। ତ ସାଙ୍ଗମାନେ, ଆଜି ବି ଗୁଗୁଲି ସ୍କୁଲ ଯାଇନାହାନ୍ତି, ଘରେ ଅଛନ୍ତି, କାହିଁକିନା ତାଙ୍କର ସ୍ପୋର୍ଟସ୍ ଚାଲିଛି। ଗୁଗୁଲିଙ୍କର ଆସନ୍ତାକାଲି ସ୍ପୋର୍ଟସ୍ ଅଛି, ସେଥିପାଇଁ ଯାଇନାହାନ୍ତି। ତ ଫୁଲ୍ ଏନ୍ଜୟ କରୁଛନ୍ତି। ତ ଫ୍ରେଣ୍ଡସ୍ ମାନେ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ତ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଦେଖନ୍ତୁ ଚୁଲି ପାଖରେ, ଆପଣମାନେ ଜାଣିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରୁ। ଦେଖନ୍ତୁ, ମୋର ଅଲରେଡ଼ି ଏଠି ଚୁଲି ଲାଗିଗଲାଣି, ଭାତ ହାଣ୍ଡି ଅଲରେଡ଼ି ବସିଗଲାଣି। ତ ଆଜି ସ୍ପେଶାଲ୍ ବନିବ ମଞ୍ଜା ତରକାରୀ। ମଞ୍ଜା ଆମ ବାରିରୁ ଯେଉଁ କଦଳୀ ପଟିଲା ମଞ୍ଜା ଆସିଥିଲା, ମଞ୍ଜା ତରକାରୀ ହେବ, ତା ସାଥିରେ ବନ୍ଧାକୋବି ସନ୍ତୁଳା ହେବ। ସାଙ୍ଗମାନେ, ଚାଲନ୍ତୁ, ମୋ ସାଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋର ତ ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ, ତ ଯାହା ବି ମୁଁ କରେ, ଯାହା ବି ରୋଷେଇ କରେ, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରେ। ତ ସାଙ୍ଗମାନେ, ଗୁଗୁଲ ରାଣୀ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛନ୍ତି, କାଲି ତାଙ୍କର ସ୍ପୋର୍ଟସ୍, ତ ସେ ଦୌଡ଼ ଡିଆଁ ପ୍ରାକ୍ଟିସ୍ କରୁଛନ୍ତି, ଆଉ ଆଳୁ ଚାମଚ ଖେଳ ନା ଗୁଲି ଚାମଚ।
ଗୁଳି ଚାମଚ ନା ଆଲୁ ଚାମଚ କ'ଣ?
ଗୁଲି ଚାମଚ।
ଗୁଲି ଚାମଚ ଖେଳ ନେଇଛନ୍ତି। ତ ସେଗୁଡ଼ା ସବୁ ପ୍ରାକ୍ଟିସ୍ କରୁଛନ୍ତି। ଦେଖନ୍ତୁ, ଏଠି ସ୍ପିକିଂରେ ଡେଉଁଛନ୍ତି କେମିତି ଦେଖନ୍ତୁ। ତା ଦେହରେ ବି ରିଲ୍ସ ଦୁଇଟା ବନେଇଛନ୍ତି, ସେଗୁଡ଼ା ବି ମୁଁ ଅଲରେଡ଼ି ପୋଷ୍ଟ କରିଦେଇଛି। ତ ରିଲ୍ସ ବି ଦୁଇଟା ବନଉଥିଲେ ଇନଷ୍ଟାରେ। ତ ହଉ ଦେ, ସାଙ୍ଗମାନଙ୍କୁ ହାଇ କରିଦେ। ତ ସାଙ୍ଗମାନେ, ଅଲରେଡ଼ି ଆମର ଚୁଲି ଲାଗିଗଲାଣି, ରୋଷେଇ ମୋର ଷ୍ଟାର୍ଟ ହେଇଗଲାଣି। ତ ମୋ ଝିଅକୁ ଟିକେ ୱିଶ୍ କରନ୍ତୁ, ସେ ଯେମିତି ତା ଖେଳରେ କିଛି ସ୍ଥାନ ଗ୍ରହଣ କରିବ, ମାନେ ପାଇବ। କ'ଣ ହବ? ଫାର୍ଷ୍ଟ ସେକେଣ୍ଡ କିଛି ହବ ନା ହବନି? ଫାର୍ଷ୍ଟ ହବ ନା ସେକେଣ୍ଡ ହବ ନା କିଛି ବି ହବନି?
ସେକେଣ୍ଡ ହେବି।
ତ ସେଥିପାଇଁ ସେ ତାଙ୍କର ପ୍ରୟାସ ଚାଲୁ ରଖିଛନ୍ତି। ଏ ବାଜିବ, ବାଜିବ, ସେଠି ଗୋଟେ ନଗିଟେ ଅଛି, ବାଜିବ। କେମିତି ଦୌଡ଼ି ଡିଆଁରେ ଖେଳୁଛନ୍ତି ଦେଖନ୍ତୁ। ଖେଳିନି, ଖେଳିନି, ଖେଳିନି। ତାର ବ୍ୟାକ୍ କ୍ୟାମେରା କରିଦିଏ, ରହ, ବ୍ୟାକ୍ ଦେଉଛି, ତାପରେ ଦେଖିବେ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ, ଗୋଟେ ଲାଇକ୍ ଦେବାକୁ ବିଲକୁଲ ବି ଭୁଲିବେନି। ଫ୍ରେଣ୍ଡମାନଙ୍କ ସଙ୍ଗେ ସେୟାର କରିବାକୁ ବି ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ମୋ ତରଫରୁ ଆପଣମାନଙ୍କ ପାଇଁ ବହୁତ ସାରା ଭଲ ପାଇବା, ଢେର ସାରା ଭଲ ପାଇବା। ତ ଚାଲନ୍ତୁ, ଗୁଗୁଲ ରାଣୀ କେମିତି ଦୌଡ଼ିଆ ଖେଳୁଛନ୍ତି ଟିକେ ଦେଖିବା। ମାନେ ଏଠି ମୋର ଭାତ ହାଣ୍ଡି ବସିଛି, ଭାତ ଫୁଟି ନାହିଁ। ତ ଏଠି ଆମର ଗୁଗୁଲି ରାଣୀ ଦୌଡ଼ିଆ ଖେଳୁଛନ୍ତି। ଖେଳ, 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 ଖେଳ। ବିଲକୁଲ ଖେଳି ପାରୁନଥିଲେ, ବର୍ତ୍ତମାନ କେତେ 60 ପର୍ଯ୍ୟନ୍ତ କରୁଛନ୍ତି।
ଆପଣମାନଙ୍କୁ ଦେଖେଇକି କରିଦେବି, ଦେଖିବା ଆପଣ ଦେଖନ୍ତୁ, ସେ ତମ ସାଙ୍ଗରେ ଗପିବି, ବହୁତ ଭଲ ଲାଗୁଛି। ଏଇଟା ପିନ୍ଧି ମତେ ଅବାଗିଆ ଲାଗୁଛି।
ସେ ଷ୍ଟଲଟା କାଢିଦେ, ଷ୍ଟଲଟା କାଢିଦେ।
ନେ ମମି।
ଷ୍ଟଲଟା ମତେ ଦେଇଦେ। ତ ଏଠି
2, 1। ମୁଁ 60 ପର୍ଯ୍ୟନ୍ତ କରିବି।
ସେଇଠୁ କର, ସେଇଠୁ କର, କଣୁଆ କର।
60।
ଚୁଲି ଅଛି ବା, ମୋ ଆଡ଼କୁ ମୁହଁ ଦେ, ମୋ ଆଡ଼କୁ ମୁହଁ ଦେଇ କର।
60 ପର୍ଯ୍ୟନ୍ତ କରିବି ଫ୍ରେଣ୍ଡସ୍।
ହଁ, ଦେଖିବା, ଗଣନି, ଫ୍ରେଣ୍ଡସ୍ଙ୍କ ଆଗରେ ଗଣି କର। ହଁ।
1, ତମେ।
ମୁଁ ଗଣିବି, ହଁ।
3, 2, 1, ଗୋ।
ହଁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60, 61, 62, 63, 64। ନାକିଲା, ନାକିଲା, ମଝିରେ ଭିତରେ ଲାଖିଗଲ। ତଥାପି କୋଶିଶ କର, 100 ପର୍ଯ୍ୟନ୍ତ କରିବା ପାଇଁ ଚେଷ୍ଟା ଜାରି ରଖ।
ମାମାକୁ ଟିକେ କଣେ କଣେ ଅନଉଥିଲି ବୋଲି ସେତେବେଳେ ରହିଗଲି।
ହଁ, ତମେ ଚେଷ୍ଟା କର ଆଉ ଖେଳିକିରି ସ୍ପୋର୍ଟସରେ ଜିତିଲେ ହେଲା। ଏଠି ଘରେ କିଛି କଲେ ଲାଭ ନାହିଁ, କିନ୍ତୁ ପ୍ରାକ୍ଟିସ୍ କର।
ଫ୍ରେଣ୍ଡସ୍ ମାନେ, ଆହୁରି କେତେ କରିବି ଫ୍ରେଣ୍ଡସ୍ ମାନେ, କମେଣ୍ଟରେ ନିଶ୍ଚୟ ଜଣେଇବେ।
ତ ସାଙ୍ଗମାନେ, ଆମର ଭାତ ହେଇସାରିଲାଣି। ତ ମଞ୍ଜା ତରକାରୀ ପାଇଁ ଏଠି କଖାରୁ, ଆଳୁ, ସାରୁ ସନ୍ତୁଳା ହେଉଛି। ଏଠି ବଢ଼ି ପଡ଼ିକିରି ହେବ, ତାପରେ ବନ୍ଧାକୋବି ସନ୍ତୁଳା ହେବ। ତ ଏଠି ଆମର ନଣନ୍ଦ ରାଣୀ ମଞ୍ଜାକୁ ଛେଚୁଛନ୍ତି, ମାନେ ଚକୁଡ଼ୁଛନ୍ତି। ମଞ୍ଜା ଛେଚା ଚାଲିଛି। ତଥାପି କ'ଣ ଏଡ଼େ ଏଡ଼େ ଅନେଇଛି ରେ, ଏତେ ବାଡ଼େଇଲୁଣୁ। ମୁଁ ସେୟା କହୁଛି, ହଉଛି ନା ସେ ଖସି ଯାଉଛି? ବାଡ଼େଇ ହଉ ତା ଦେହରେ।
ଆଉ ସେ କଣ, ସେ ବଡ ବଡ କଟା ହେଇଛି, ତାକୁ ଯଦି ସେ ଏମିତି ତାକୁ ଜାଣିଥିବ, ଚୁନେଇକିରି କାଟିବା କଥା।
ନା, ସେ ବୁଢା ହେଇଯାଇଛି ମଞ୍ଜା।
ହୁଁ, ଜାଣିଛି, ଘଣ୍ଟାଏ ବସିଲା କଣ ତମର କେମିତି ରୋଷେଇ କର।
କାଟିକି ଭେଦେଇକି ଚକୁଡ଼ି ଦେଲେ ସେ ପୁରା ତୁଳା ଭଳିଆ ହେଇଯାଏ, ହେଲା। ତାକୁ ଚକୁଡ଼ି ଦେଲେ ବି ସେ ନରିମ ଯାଏ, ତାକୁ ଚିପୁଡ଼ି ଦେଲେ ପୁରା ଏତେ ଏତିକି ଏ ହଁ, ସେଇଆ ପାକଳ ହେଇଯାଇଛି ନା କଣ ଏ ମଞ୍ଜା।
ଏ ଭାରି ଟାଣ ହଉଛି।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍। ତ ବର୍ତ୍ତମାନ 6ଟା ବାଜିନି, 6ଟା ବାଜିବାକୁ ଆହୁରି 20 ମିନିଟ୍ ଅଛି। ତ ବର୍ତ୍ତମାନ ଟିକେ ଚା ବନେଇବା, ଚା ପିଇବା। ତ ଦେଖନ୍ତୁ, ଏଠି ବଡ଼ ବାବୁ ଆଉ ଗୁଗୁଲ ରାଣୀ କ'ଣ କରୁଛନ୍ତି, ଥଣ୍ଡା ମୌସମରେ କ'ଣ କରୁଛନ୍ତି ଦେଖନ୍ତୁ। ପୁରା ଏକା ଏକା ବାଦାମ ଗୁରା ଖାଇ ଦଉଛନ୍ତି। ଦେଖନ୍ତୁ, ବାଦାମ ସେ ଶୀତ ଦିନ ସନ୍ଧ୍ୟାରେ ବାଦାମ ମଞ୍ଜି ଖାଇବାକୁ କାହାକୁ ଭଲ ଲାଗେ? ଗୁଗୁଲ ତାର ମାନେ ପାଠ ପଢ଼ିବା ବାହାନାରେ ବସି ବାଦାମ ଖାଉଛି। ଏଠି ପଡ଼ା ବି ବାଦାମ ଖାଉଛନ୍ତି। ପଡ଼ା ପ୍ରବଳ ଶୀତ, ଦେଖନ୍ତୁ ମୁଣ୍ଡ ଫୁଣ୍ଡରେ ପୁରା ଗୁରେଇ ଗାରେଇ ପକେଇଛନ୍ତି। ବାଦାମକୁ ସବୁ ଏକା ଏକା ଖାଇ ଦେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୋତେ ଟିକେ ଯାଚୁନାହାନ୍ତି। ବାପ ଝିଅ ପୁରା ଶୀତ ସନ୍ଧ୍ୟାରେ ପୁରା ବାଦାମର ଏନ୍ଜୟ ନେଉଛନ୍ତି, କରୁଛନ୍ତି। କ'ଣ ପଢ଼ାବୁ ଟିକେ ଅନଉନା, ପଢ଼ାବୁ ଟିକେ ଅନଉନା, କ'ଣ ଖାଉଛ କହୁନା?
ବାଦାମ।
ଖାଇଦେଉଛ, ମୋତେ ଟିକେ ଯାଚୁନାହାନ୍ତି ବାପ ଝିଅ। ହଉ ସାଙ୍ଗମାନେ, ସେମାନେ ଖାଆନ୍ତୁ, ନ ଦିଅନ୍ତୁ। ତ ମୁଁ ବି ଗୋଟେ ଜିନିଷ ଖାଇବି, ତାଙ୍କୁ ଦେବିନି, ଦେଖେଇ ଦେଖେଇ। ସେମାନେ ବାପ ଝିଅ ବାଦାମ ଖାଉଛନ୍ତି, ମୋତେ ଦେଲେନି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଗୁଡ଼ାକୁ ଛାଣିବି ତେଲରେ ଏଇକା ନଳି ନଳି। ତ ତମ ବାପ ଝିଅଙ୍କୁ ବି ଦେବିନି, ମୁଁ ଦେଖେଇ ଦେଖେଇ ଖାଇବି। ରୁହ, ତମ ବାଦାମ ଖାଉଛ?
ବାପା ଆଣିଛି ମୁଁ ବାପା।
ବାପା ଆଣିଥାଉ, ମୁଁ ଛାଣିବି ନା, ମୁଁ ଜମା ଦେବିନି। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଅଲରେଡ଼ି ଚା ଟିକେ ବସେଇଛି, ନାଲି ଚା, କଡ଼ା ଚା ବସେଇଛି। ଚା ସାଙ୍ଗରେ ଆଜି ଛଣା ହେବ ନଳି ଆଉ ଖିଆଯିବ। ଏଠି ମୋର ଚା ଅଲରେଡ଼ି ବସିଯାଇଛି। ଦେଖନ୍ତୁ, ଗୋଲମରିଚ, ତେଜପତ୍ର, ଅଦା, ପୁରା ନାଲି ଚା। ତ ଚା ଟିକେ ଫୁଟୁ। ତ ସାଙ୍ଗମାନେ, ଚା ସାଙ୍ଗରେ ଆଜି ଏଇଟା ଛଣା ହେବ। ତ ଶୀତ ଦିନ ଟିକେ ସନ୍ଧ୍ୟାବେଳେ ଟିକେ କିଛି ଗରମା ଗରମ ଭଲ ଲାଗେ। ତ ଆଜି ନଳି ଆଣିଥିଲି, ତ ଟିକେ ଛାଣିବା ଆଉ ଖାଇବା। ଦେଖନ୍ତୁ ତ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ କିଚେନରେ ଆଉ ଚା ଅଲରେଡ଼ି ମୋର ବସିଛି, ଚା ହେଉଛି। ଏପଟରେ ମୁଁ ତେଲ କଢ଼ା ବସିକି ତେଲ ବି ପକେଇଦେଲିଣି। ତ ତେଲ ଟିକେ ଗରମ ହେଇଗଲେ ଆଜି ଛଣା ଯିବ ନଳି। ତ କେଉଁମାନଙ୍କୁ ସବୁ ନଳି ଖାଇବାକୁ ଭଲ ଲାଗେ? ଆଉ ଶୀତ ଦିନ ତ ଟିକେ ସେଗୁଡ଼ା ସବୁ ଖାଇବାକୁ ଭଲ ଲାଗେ ସନ୍ଧ୍ୟା ଟାଇମ୍ରେ। ତ ଅଲରେଡ଼ି ମୋର ତେଲ ତାତିଲା, ତାତି ନାହିଁ, ତ ତାତିଲେ ମୁଁ ତାକୁ ଛାଣିବି। ଛାଣିଲା ପରେ ସେପଟରେ ଦେଖନ୍ତୁ ମୋର ଚା ବସିଛି, ନାଲି ଚା। ତ ଚା ସାଙ୍ଗରେ ଆଜି ନଳି ଖିଆଯିବ ସନ୍ଧ୍ୟାରେ। ତ ଛାଣି ସାରିଲା ପରେ ସମସ୍ତଙ୍କୁ ଚା ଆଉ ନଳି ଦେବି, ତାପରେ ମୁଁ ମଧ୍ୟ ଖାଇବି। ତ ସାଙ୍ଗମାନେ, ମୋର ଚା ଅଲରେଡ଼ି ଫୁଟିଲାଣି, ମୁଁ ତାକୁ ଟିକେ ଘୋରେଇ ଦେଲି। ତ ଏଠି ମୋର ନଳି ଛାଣିବା ଷ୍ଟାର୍ଟ। ତ ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ତ ଫଟାଫଟ ବନିଯିବ। ତ ଚାଲନ୍ତୁ, ଭିଡ଼ିଓଟି କେମିତି କଣ୍ଟିନ୍ୟୁ କରନ୍ତୁ। ଚା ଆଉ ନଳିକି ସନ୍ଧ୍ୟାବେଳେ ଫୁଲ୍ ଏନ୍ଜୟ କରିବା, ଚାଲନ୍ତୁ। ସାଙ୍ଗମାନେ, ମୋର ନଳି ବି ଛଣା ସରିଗଲା, ଚା ବର୍ତ୍ତମାନ ବନିଯାଇଛି। ତ ବାପା ଯେହେତୁ ଡାଇବେଟିସ୍, ସେ ତ ପିଅନ୍ତିନି, ବିନା ଚିନିରେ ପିଅନ୍ତି, ତାଙ୍କ ପାଇଁ ଫାଷ୍ଟ ଛାଣିଦେଲି। ତାପରେ ଆମର ଏଠି ଚିନି ପକାଇଲେ ଆମେ ପିଇବୁ, ବୋଉ, ମୁଁ, ମିନି, ଦେଇ ସମସ୍ତେ ପିଇବୁ। ତ ବାପାଙ୍କୁ ଫାଷ୍ଟ ନେଇକି ଚା ଆଉ ନଳି ଟିକେ ଦେଇକି ଆସିବି, ତାପରେ ବୋଉ ହେରିକାଙ୍କୁ ଦେବି, ତାପରେ ମୁଁ ମଧ୍ୟ ପିଇବି। ତ ସାଙ୍ଗମାନେ ଚାଲନ୍ତୁ। ଇଏ ହେଉଛି ଆମର ନାଲି ନାଲି ଚା ପଳେଇ ଆସିଲା, ଦେଖନ୍ତୁ ନାଲି ଚା। ତ ଏଠି ଆମର କ'ଣ ପାମ୍ପଡ଼ ମାନେ ଏଇଟା କ'ଣ ପାମ୍ପଡ଼? ଆଉ ଦେଖନ୍ତୁ ପଢ଼ା ଏବଂ କେତେ ଜୋର ଶୀତ, ପୁରା ବୁଢ଼ା କମଳ ଗୋଟେ ଘୋରେଇକି ବସି ଖାଉଛନ୍ତି। ମୋତେ ବାପ ଝିଅ ଯାଚୁନାହାନ୍ତି।
ସବୁ ପ୍ରକାର ଅଛି ଏଠି। ଏଇ ବେଗରେ ଅଛି, ଏଇ ବେଗରେ ଅଛି, ଏଇ ବେଗରେ ଅଛି, ଆଉ ଗୋଟେ ଅଛି ଏଇ ବେଗରେ, ଆଉ ଗୋଟେ ଅଛି ଏଇ ବେଗରେ ଅଛି, ଆଉ ଗୋଟେ ସିମ୍ପଲ।
ଗୋଟେ ତ ଯାଚୁ ନା, ଖାଇଯାଉଛ ରଡ଼। ଗୋଟେ ଖା।
ବାପକୁ ଝିଅ ଦିଏଙ୍କୁ ଦିଏ। ମାନେ ବାଦାମ ଭଜା ଖାଇଲେ ଦେଲେନି, ଆକୁ ବି ଛାଣିକି ଦେଲେ, ଆକୁ ବି ଖାଉନାହାନ୍ତି। ଦେ। ଇଏ ଖାଲି ମଟ ମଟ କରି ଅନେଇକି ଖାଉଛନ୍ତି। ତୁ ଖାଉଛୁ ଖା, ମୁଁ ଚା ପିଇବି, ଖାଇବି। ସାଙ୍ଗମାନେ, ଆଜିର ସନ୍ଧ୍ୟା ସ୍ପେଶାଲ ଏଇଆ। ତ ପୋଡ଼ାକୁ କେମିତି ଖାଉଛନ୍ତି ଖାଲି ଟିକେ ଦେଖନ୍ତୁ। ମାନେ ଗୋଟେ ବି ସ୍ତ୍ରୀଟାକୁ ଯାଚୁନାହାନ୍ତି କି ନେ ଖାଇବୁ, ଛାଣିକି ଆଣିଛୁ। ତଥାପି ମୁଁ କହିଲା ପରେ ବି ସେ ଦେଉନାହାନ୍ତି। କେମିତି ଆଖି ବନ୍ଦ କରିକି ଖାଉଛନ୍ତି ଖାଲି ଦେଖନ୍ତୁ। ଝିଅ ଟିକେ ଦେଇଦେଉଛି। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ବାସ୍ ଏତିକି। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା। ବାପ ଝିଅ ମାନେ ସବୁ ଖାଇଦେବେ। ମୁଁ ଆପଣଙ୍କ ସାଙ୍ଗରେ କଥା ହେଲା ବେଳକୁ ବାପ ଝିଅ ପୁରା ପ୍ଲେଟ୍ ଖାଲି କରିଦେବେ। ତ ମୁଁ ଚାଲିଲି ଖାଇବି, ଚା ବି ଟିକେ ପିଇବି। ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ତ ରହିଲି। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଜି ପାଇଁ ବାସ୍ ସେତିକି। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ। ସମସ୍ତେ ବାଏ ବାଏ କରିଦିଅ, ବାଏ ବାଏ।